ନେତା।
କୋଷାଗୁମୁଡା ବ୍ଲକ ସାରଳା ଧନୁଆ ଠାରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ। କୋଷାଗୁମୁଡା ବ୍ଲକ ମାଝୀ ଧନୁଆ ପଞ୍ଚାୟତ ଅନ୍ତର୍ଗତ ସାରଳା ଧନୁଆ ଗ୍ରାମଠାରେ ଆଜି କୋଷାଗୁମୁଡା ବ୍ଲକ ବିଜେଡି ସଭାପତି ଦଶମନ୍ତ ମାଳିଙ୍କ ସଭାପତିତ୍ୱରେ ବ୍ଲକର 15ଟି ପଞ୍ଚାୟତର ବିଜେଡି କର୍ମୀଙ୍କୁ ନେଇ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଆଜିର ମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜେଡି ସଭାପତି ତଥା ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଉପସ୍ଥିତ ରହିଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, କୋଷାଗୁମୁଡା ବ୍ଲକ ଅଧ୍ୟକ୍ଷା ସର୍ବେଶ୍ୱରୀ ମାଝୀ, 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ କ୍ଷୀରୋଦ ନାୟକ, ରାଜ୍ୟସଭା ସାଂସଦ ପ୍ରତିନିଧି ବଦ୍ରି ନାରାୟଣ ସିଂ, ମୋତିଗାଁ ସମିତି ସଭ୍ୟ ତ୍ରିଲୋଚନ ଧାକଡ଼, ଜିଲ୍ଲା ଏବଂ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ରହିଥିଲେ। ପ୍ରଥମେ ଅତିଥିମାନଙ୍କୁ ଗ୍ରାମ ବାହାରୁ ବେଣ୍ଡ ବାଜା ଧରି ଏକ ବିଶାଳ ପଦଯାତ୍ରା କରି ପାଛୋଟି ମଞ୍ଚ ପାଖକୁ ନେଇଥିଲେ। ପରେ ଉପସ୍ଥିତ ଅତିଥିମାନେ ବର୍ତ୍ତମାନ ସରକାରଙ୍କ ବିରୋଧରେ ଗର୍ଜିଥିଲେ। ବର୍ତ୍ତମାନର ମୋହନ ମାଝୀ ସରକାର ଓଡ଼ିଶାବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ। 2 ବର୍ଷରେ ଲୋକେ ହନ୍ତସନ୍ତ ହେଉଥିବା, ଧାନ ମଣ୍ଡିରୁ ଧାନ ଉଠୁନଥିବା, ଚାଷୀଙ୍କ ଦୁଃଖ ସରକାର ଶୁଣିବାରେ ବିଫଳ ହୋଇଛି। ଏ ସରକାର ମିଥ୍ୟା ସରକାର ବୋଲି ମଞ୍ଚରେ ବିଜେଡି ନେତାମାନେ ନିଜ ନିଜ ଅଭିଭାଷଣରେ ମତ ପ୍ରକାଶ କରିଥିବା ଦେଖିବାକୁ ମିଳିଛି। ଆଜିର ମିଶ୍ରଣ ପର୍ବରେ 500ରୁ ଉର୍ଦ୍ଧ୍ୱ ବିଜେପି ଏବଂ କଂଗ୍ରେସର କର୍ମୀ ବିଜେଡି ଦଳରେ ମିଶିଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।